ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହୋଇଛି। ଫୋନ୍ ଯୋଗେ 90 ମିନିଟ୍ ଧରି ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ହୋଇଛି। କିନ୍ତୁ ଆଲୋଚନା ସସ୍ପେନ୍ସ ମଧ୍ୟ ବଢ଼ାଇଛି ଯେ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ କ'ଣ ହେଲା। ରୁଷ ଚାହୁଁଥିଲା କି ମଧ୍ୟସ୍ଥତା କରିବା ପାଇଁ ଏକ ପ୍ରସ୍ତାବ ଦେଇଥିଲା, ଟ୍ରମ୍ପ ତାକୁ ଅଗ୍ରାହ୍ୟ କରିଛନ୍ତି କି? ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ 90 ମିନିଟ୍ର ଟେଲିଫୋନ୍ ବାର୍ତ୍ତାଳାପ ହୋଇଛି, ଯେଉଁଥିରେ ପୁଟିନ ଇରାନର ୟୁରାନିୟମ ସମସ୍ୟାର ସମାଧାନ ପାଇଁ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଇରାନ ପାଖରେ ଅଛି 11 ଟନ୍ ୟୁରାନିୟମ। ଇରାନର ପରମାଣୁ ସମ୍ପର୍କରେ ପୁଟିନ ଏକ ପ୍ରସ୍ତାବ ଦେଇଛନ୍ତି ଯେ ଗତ 8 ବର୍ଷ ମଧ୍ୟରେ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକାଳ ଯେତେବେଳେ କରୁଥିଲେ, ଇରାନ ସହିତ ଚୁକ୍ତିରୁ ସେହି ସମୟରେ ଓହରି ଯାଇଥିଲେ। ତା ପରଠୁ 22,000 ପାଉଣ୍ଡ ବା 11 ଟନ୍ ସମୃଦ୍ଧ ୟୁରାନିୟମ ସଂଗ୍ରହ କରିଛି ଇରାନ। ଟ୍ରମ୍ପ ପୁଟିନଙ୍କୁ ଏ ପ୍ରସ୍ତାବ ଗ୍ରହଣ କରିନାହାନ୍ତି। କାରଣ ହେଉଛି ଯେ ପୁଟିନ କହୁଛନ୍ତି କାଳେ ପରିଚାଳନା କରିବ ଏ ଇରାନର ପରମାଣୁକୁ, ଯାହାକୁ ଟ୍ରମ୍ପ ଗ୍ରହଣ କରିପାରୁନାହାନ୍ତି। ଇରାନ ପାଇଁ ବାହାରିଛନ୍ତି ରୁଷ ରାଷ୍ଟ୍ରପତି। ଯଦି ଆମେରିକା ଏବଂ ଇସ୍ରାଏଲ ପୁଣି ଥରେ ଇରାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତେବେ ଏହାର ଭୟଙ୍କର ପରିଣାମ ହେବ ବୋଲି ପୁଟିନ ଚେତାବନୀ ଦେଇଛନ୍ତି। ଆମେରିକା ପରମାଣୁ ଚୁକ୍ତିରୁ ଓହରିଯିବା ପରଠାରୁ ଇରାନ ବହୁ ପରିମାଣରେ ୟୁରାନିୟମ ସଂଗ୍ରହ କରୁଛି, ଯାହା ପରମାଣୁ ଅସ୍ତ୍ର ତିଆରି ପାଇଁ ବ୍ୟବହାର ହୋଇପାରେ। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ କୌଣସି ପରିସ୍ଥିତିରେ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ଦେବେ ନାହିଁ। ତେବେ ଟ୍ରମ୍ପକୁ ପୁଟିନ ଚେତାବନୀ ଆଜି ଦେଇଛନ୍ତି। ବାର୍ତ୍ତାବଳ ଏ ଯେଉଁ ଆଲୋଚନା ହୋଇଛି, ଯଦି ଆମେରିକା କିମ୍ବା ଇସ୍ରାଏଲ ଇରାନ ଉପରେ ପୁଣି ସାମରିକ ଆକ୍ରମଣ କରନ୍ତି, ତେବେ ଏହାର ଭୟଙ୍କର ପରିଣାମ ଭୋଗିବ ବୋଲି ପୁଟିନ ମଧ୍ୟ ଚେତାବନୀ ଦେଇଛନ୍ତି। ଇରାନ ମାଟିରେ ଆମେରିକାର କୌଣସି ମଧ୍ୟ ସ୍ଥଳସେନା ଅଭିଯାନକୁ ପୁଟିନ ଅତ୍ୟନ୍ତ ବିପଜ୍ଜନକ, ଅଗ୍ରହଣୀୟ ବୋଲି କହିଛନ୍ତି। କିନ୍ତୁ ପୁଣି ତେଜିଛି ଇରାନ ଆମେରିକା ଯୁଦ୍ଧ। ଇରାନ ଉପରେ ସର୍ଟ ଆଣ୍ଡ ପାୱାରଫୁଲ୍ ଆଟାକ୍ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ପକ୍ଷ ଉପରେ କ୍ଷିପ୍ର ଶକ୍ତିଶାଳୀ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି। ରାଷ୍ଟ୍ରପତି ଟ୍ରମ୍ପ ଆଜି ଏକ ସାମରିକ ବିକଳ୍ପ ଉପରେ ବ୍ରିଫିଂ।